ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଥାନା ଅଧିକାରୀ ଆଇନ ଖିଲାପ କରବାର ସାଙ୍ଗେ ସୁପ୍ରିମକୋର୍ଟ ଜାରି କରିଥିବା ନିର୍ଦ୍ଦେଶନାମାକେ ଉଲ୍ଲଂଘନ କରିବାର ବିରୋଧରେ ଆଜି ଆଦିବାସୀମାନେ ପଦମପୁର ଥାନା ଘେରାଉ କରବାର ସାଙ୍ଗେ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କରିଥିଲେ। ପଦମପୁର ଗୋରୁବଜାରନ ଶହ ଶହ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକରି ଗୋଟେ ର୍ୟାଲିରେ ଆସିଥିଲେ ଆଉ ପଦମପୁର ଥାନା ସାମ୍ନାରେ 3 ଘଣ୍ଟା ତକ ବିକ୍ଷୋଭ ପ୍ରଦାନ କରବାର ସାଙ୍ଗେ ଦାବିପତ୍ର ପ୍ରଦାନ କରିଥିଲେ। ଆସୁନ୍ ଦେଖମା ଭିଡିଓ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। আমার একতা আমার লড়াই, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଗୋବର୍ଦ୍ଧନ ଭୁଏ ଆଜ ପଦମପୁରର ଆଦର୍ଶ ଥାନାକୁ ଆସିଥିଲୁ। ଏ ଥାନାରେ ସୁପ୍ରିମକୋର୍ଟର ରାୟ ଏବଂ ମାର୍ଗଦର୍ଶିକାକୁ ଉଲ୍ଲଂଘନ କରାଯାଇ ଆଦିବାସୀ, ଦଳିତ ବା ସାଧାରଣ ଜନତାଙ୍କୁ ଦୁର୍ବ୍ୟବହାର କରାଯାଉଛେ, ତାଙ୍କ ନାଁରେ କେସ୍ କରିକିରି ଜେଲ୍ ପଠାଯାଉଛେ। ସେଥିପାଇଁ ଆଜ ପ୍ରତିବାଦ କରବାର୍ ଲାଗି ଆଉ ଯେନ୍ ଅର୍ଣ୍ଣେଶ କୁମାର ଭର୍ସସ୍ ବିହାର ସରକାରରେ ସୁପ୍ରିମକୋର୍ଟ ଯେଉଁ ମାର୍ଗଦର୍ଶିକା ଆଉ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ଆଉ ଯେଉଁ ପୋଲିସ ଅଧିକାରୀ, ତଦନ୍ତ ଅଧିକାରୀ ଏଟାକୁ ଖିଲାପ କରୁଛନ୍ତି, ତାଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ତା ସଙ୍ଗେ ସଙ୍ଗେ ଅଦାଲତରେ ବି ତାଙ୍କ ନାଁରେ ମୋକଦ୍ଦମା ଦାୟର କରିବା ପାଇଁ ଆଜି ଆମେ ପୋଲିସ ଡିଜିଙ୍କୁ ସ୍ମାରକପତ୍ର ଦେବା ପାଇଁ ଆଜି ଏ ସମାବେଶ ଥାନା ସମ୍ମୁଖରେ କରାଯାଇଥିଲା। ସେ ଅଭିଯୋଗ ଲାଗି ଆଗରୁ ଥାନା ଘେରାଉ ଥିଲା ସହେଲା ଆଉ ସେତେବେଳର ଏସ୍ପି ଶ୍ରୀମାନ ଅନୁପ କ୍ରିଷ୍ଣା ସାହେବ ଆସିଥିଲେ ଆଉ ଥାନା ଜିଲ୍ଲା ପୋଲିସର କନଫରେନ୍ସ ହଲରେ ଗୋଟେ ବୈଠକ ହେଇଥିଲା। ଆଉ ସେଥିରେ ଏ ଯେଉଁ ଆଦିବାସୀ ବା ଦଳିତ ମାନେ ବା ଯେନ୍ ଗରିବ ଜନସାଧାରଣ